ନୀତିଶ କୁମାରଙ୍କୁ ବିଦ୍ରୂପ କରି ପୋଷ୍ଟର ଲଗାଇବା ପ୍ରସଙ୍ଗ। ବିଜେପି ନେତାଙ୍କ ସମେତ ତିନି ଗିରଫ। ବିରୋଧୀ ବୈଠକ ବେଳେ ବାଙ୍ଗାଲୁରୁରେ ଲାଗିଥିଲା ପୋଷ୍ଟର। ବାଙ୍ଗାଲୁରୁରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ପରିହାସ କରି ପୋଷ୍ଟର ଲଗାଇବା ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ମାମଲାରେ ଦୁଇ ବିଜେପି କର୍ମୀଙ୍କ ସମେତ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଜୁଲାଇ 18ରେ ବାଙ୍ଗାଲୁରୁରେ ମିଳିତ ବିରୋଧୀ ବୈଠକ ପୂର୍ବରୁ ନୀତିଶ କୁମାରଙ୍କ ପୋଷ୍ଟର ବାହାରେ ଲଗାଯାଇଥିଲା, ଯେଉଁଥିରେ ତାଙ୍କୁ ଅସ୍ଥିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଲେଖାଯାଇଥିଲା। ବିହାରର ସୁଲତାନଗଞ୍ଜରେ ଦୁଇଥର ଭୁଶୁଡ଼ି ପଡ଼ିଥିବା ସେତୁ ସହିତ ନୀତିଶଙ୍କୁ ତୁଳନା କରାଯାଇଥିଲା। ବିରୋଧୀ ଦଳମାନଙ୍କ ବୈଠକରେ ଯୋଗଦେବା ପାଇଁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜୁଲାଇ 18 ତାରିଖରେ ବାଙ୍ଗାଲୁରୁ ଗସ୍ତ କରିଥିବା ବେଳେ ତାଙ୍କୁ ବିଦ୍ରୂପ କରି ପୋଷ୍ଟର ଲଗାଇଥିବା ଅଭିଯୋଗରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ଶ୍ରୀରାମ, ମୋହନ ଏବଂ ନନ୍ଦକୁମାର। ଏମାନଙ୍କ ମଧ୍ୟରୁ ମୋହନ ଓ ଶ୍ରୀରାମ ହେଉଛନ୍ତି ବିଜେପି କର୍ମୀ। ତିନି ଜଣ ନୀତିଶ କୁମାରଙ୍କ ଉପରେ ଆପତ୍ତିଜନକ କଥା ଲେଖାଥିବା ପୋଷ୍ଟର ବାଙ୍ଗାଲୁରୁର ରାସ୍ତାଘାଟରେ ଲଗାଇଥିଲେ। ବାଟଘାଟରେ ପୋଷ୍ଟର ଦେଖିବା ପରେ ଅପରାଧୀଙ୍କୁ ଗିରଫ କରିବା ଲାଗି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଷ୍ଟରରେ ନୀତିଶ କୁମାରଙ୍କୁ ଉଦ୍ଦେଶ୍ୟ କରି ଲେଖାଯାଇଥିଲା, "ଅଥୟ ପ୍ରଧାନମନ୍ତ୍ରୀ ପ୍ରତିଦ୍ୱନ୍ଦ୍ୱୀ।" ଆଉ କେତେକ ପୋଷ୍ଟରରେ ଉଲ୍ଲେଖ ଥିଲା, "ବିହାର ସରକାରଙ୍କ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସ୍ୱାଗତମ। ଭାଙ୍ଗି ପଡ଼ୁଥିବା ସୁଲତାନଗଞ୍ଜ ସେତୁ ହେଉଛି ବିହାର ପ୍ରତି ନୀତିଶ କୁମାରଙ୍କ ଉପହାର। ତାଙ୍କ ଶାସନରେ ବିହାରରେ ସେତୁ ତିଷ୍ଠି ପାରୁନଥିବା ବେଳେ ତାଙ୍କୁ ବିରୋଧୀ ପାର୍ଟିଙ୍କ ପ୍ରଚାର ଅଭିଯାନର ନେତୃତ୍ୱ ନେବାକୁ ଦାୟିତ୍ୱ ଦିଆଯାଉଛି।" ପୋଷ୍ଟର ପ୍ରକାଶ କରିବା ଲାଗି ଶ୍ରୀରାମ ଅର୍ଥ ଦେଇଥିବା ବେଳେ ନନ୍ଦକୁମାର ପ୍ରେସ୍ରେ ତାହା ଛପାଯାଇଥିଲା। ତାପରେ ଉକ୍ତ ପୋଷ୍ଟରଗୁଡ଼ିକୁ ମୋହନଙ୍କ ମାଲିକାନାରେ ଥିବା ମିନି ଅଟୋରେ ନିଆଯାଇ ସହରର ବିଭିନ୍ନ ସ୍ଥାନରେ ଲଗାଯାଇଥିଲା। ତିନି ଅଭିଯୁକ୍ତ ହେଉଛନ୍ତି ଶେଷାଦ୍ରିପୁରମର ବାସିନ୍ଦା। Bureau report, rising Odisha.